ଜୀବନ ସାନ୍ତାରାର ବଂଶ ଆମର। ଏଇ ମୋ ସ୍ୱାମୀଙ୍କ କେସ୍ରୁ ତାଙ୍କର ରାଗ ତ ଥିଲା, ମୋ ସ୍ୱାମୀକି ତ ମାରି ଦେଇଛନ୍ତି। ଆମ ବୋଉ ଯାଉଥିଲେ କି ଖୁଦୁରୁକୁଣୀ ପାଇଁ ଯେଉଁ ଭୋଗ କିଣିବା ପାଇଁ, ସେ ସେତେବେଳେ ପ୍ରଶାସନ ନେଇକି ଆସିଲେ। ଆସିକି ବୋଉ ଠିଆ ହେଇଛନ୍ତି, ତାଙ୍କୁ ଆଗ ସେ ଯେଉଁ ଜୀବନ ସାନ୍ତାର ସ୍ତ୍ରୀ ଆଗ ଗୋଟେ ଧକ୍କା ପକେଇକି ପୁରା ତଳେ ଫୋପାଡ଼ି ଦେଲା। ତ ଫୋପାଡ଼ି ଦେଇକି ପୁରା ବୁଢ଼ୀ ଲୋକ ପଡ଼ିଗଲେ। ସମସ୍ତେ ବାଡ଼ିଆ ବାଡ଼ି କରି ତାକୁ ପୁରା ତଳେ ପକେଇକି ସେ କାଉଲୁ ବାଉଲୁ ହେଇକି ପଡ଼ିଗଲେ, ଆଉ କିଛି ହେଲେନି। ଯେ ନା ଇଏ ମୋ ଝିଅ ଦୁଇଟା ଯାଇକି ଛଡ଼ା ଛଡ଼ି ଗଲା, ତାଙ୍କୁ ବି ପ୍ରବଳ ବାଡ଼େଇଛନ୍ତି। ତାଙ୍କ ପୁଅ, ତା ସ୍ୱାମୀ ଆଉ ସେ ସ୍ତ୍ରୀ ଲୋକ କେତେ ମୁଁ ତ ଚିହ୍ନିନି, ସ୍ତ୍ରୀ ଲୋକ କେତେ ପିଟାପିଟି ବହୁତ କରିଛନ୍ତି। ଆଉ ମେଡ଼ିକାଲରେ ଦେଖୁଛନ୍ତି ତ। ଆଜ୍ଞା, ମୋ ସ୍ୱାମୀଙ୍କର ଏବେ ତାରିଖ ପଡ଼ୁଛି ତ, ସେଥିଲାଗି ସେ କହିଲେ ତୋ ସ୍ୱାମୀକି ଯେମିତି ମାରିଛୁ ସେମିତି ତୁମ ବଂଶକୁ ମାରିବୁ ସବୁବେଳେ, ପ୍ରାୟ। ଆଜ୍ଞା।